ଢିଙ୍କିଆ ପଞ୍ଚାୟତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଥରେ ହୋଇଛି ଜନଶୁଣାଣି। ଏହି ଜନଶୁଣାଣିରେ ବାହାର ଲୋକଙ୍କୁ ବାରଣ କରାଯାଇଥିଲା। ଏଥିରେ ସ୍ଥାନୀୟ ପଞ୍ଚାୟତର ସମସ୍ତ ଲୋକଙ୍କର ମତାମତ ସଂଗ୍ରହ କରାଯାଇଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଭଳି ମନୋଭାବ ରହିଛି, ଲୋକମାନେ ଶିଳ୍ପକୁ କିପରି ସ୍ୱାଗତ କରୁଛନ୍ତି, ସେମାନଙ୍କର କୌଣସି ଦାବି କିମ୍ବା ପ୍ରସ୍ତାବ ରହିଛି କି, ସେନେଇ ଗାଁ ଲୋକମାନେ ଏହି ଜନଶୁଣାଣିରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ମୁଖରେ ବିନା ଭୟରେ ମତ ରଖିଥିଲେ। ତେବେ ଜନଶୁଣାଣି ବେଳେ ପ୍ରକଳ୍ପ ବିରୋଧୀମାନେ ସ୍ଥାନୀୟ ଅଞ୍ଚଳରେ ପ୍ରକଳ୍ପ ନିର୍ମାଣକୁ ବିରୋଧ କରିଥିଲେ। ଏହି ଜନଶୁଣାଣିର ସମସ୍ତ କଥା ଭିଡିଓ ରେକର୍ଡ କରାଯିବା ବ୍ୟବସ୍ଥା ରହିଥିଲା। ପୂର୍ବରୁ ଗତ 19 ତାରିଖରେ ମାନ୍ୟବର ହାଇକୋର୍ଟଙ୍କର ଏକ 5 ଜଣିଆ କମିଟି ଢିଙ୍କିଆ ଗାଁକୁ ଆସିଥିବା ବେଳେ କିଛି ବାହାର ଲୋକ ଜୋର ଜବରଦସ୍ତ ଏକ ଶୋଭାଯାତ୍ରାରେ ଆସି ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଆଉ ଢିଙ୍କିଆ ଫୁଲଖାଇ ମନ୍ଦିର ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ଫଳରେ ଆଇନଜୀବୀ ସଠିକ୍ ତଥ୍ୟ ସଂଗ୍ରହ କରିପାରିନଥିଲେ ବୋଲି କୋର୍ଟକୁ ଅବଗତ କରିଥିଲେ। ଏହାକୁ ଅନୁଧ୍ୟାନ କରି ଢିଙ୍କିଆ ପଞ୍ଚାୟତରେ ପୁନର୍ବାର ଜନଶୁଣାଣି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଜି ହାଇକୋର୍ଟଙ୍କର 5 ଜଣିଆ ଆଇନଜୀବୀ କମିଟି ଢିଙ୍କିଆରେ ପହଞ୍ଚି ଜନଶୁଣାଣି କରିଛନ୍ତି। ସାଧାରଣ ଲୋକଙ୍କର ମତାମତ ସଂଗ୍ରହ କରି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ଏବଂ ଆଇନଜୀବୀ କମିଟିର ରିପୋର୍ଟ ଆଧାରରେ ଆସନ୍ତା ମାର୍ଚ୍ଚ 11 ତାରିଖରେ ମାନ୍ୟବର ହାଇକୋର୍ଟ ଢିଙ୍କିଆ ସମ୍ପର୍କରେ ଶୁଣାଣି କରାଯିବ।
ଆମର जो ଅନରେବଲ ହାଇକୋର୍ଟ ଓଡ଼ିଶା ଅଛି, ସେ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିରେ ଆମର 5ଟା ଆଡ଼ଭୋକେଟ୍ସ ମାନେ ଆଜି ଆସିଛନ୍ତି ଏଠି। ସେ ଆସିକି ଏଠି ସବୁ ଯେଉଁ ଆମର ଢିଙ୍କିଆ ଗ୍ରାମ ପଞ୍ଚାୟତର 5ଟା ଗ୍ରାମବାସୀ ଅଛନ୍ତି, ତାଙ୍କର ଯେଉଁ କୌଣସି ବି ଅଭିଯୋଗ ଥିଲା ସେଇଟାକୁ ଶୁଣିଛନ୍ତି, ଗ୍ରହଣ କରିଛନ୍ତି। ତାପରେ ଏବେ ଆମକୁ ରିପୋର୍ଟ ସବମିଟ୍ କରିବାର ଅଛି, ସେଇଟା ଆମେ ତଦନ୍ତ କରିବୁ।
ସୀମିତ ସମୟ ଭିତରେ କିଛି କିଛି ଲୋକ ଯାହା କହିଲେ, ସେ ପୋଲିସର ଆକ୍ରୋଶ, ପ୍ରଶାସନର ଆକ୍ରୋଶ, କମ୍ପାନୀ ଗୁଡ଼ାକ ଆକ୍ରୋଶ ଏବଂ ତା ବିରୁଦ୍ଧରେ ଆକ୍ରୋଶ ହେଇନାହିଁ ମଧ୍ୟ କିଛି ଲୋକ କହିଲେ। ତେଣୁ ସୀମିତ ସମୟ ଭିତରେ ଯେତିକି ପାରିଲୁ ଆମେ ସେତିକି ଶୁଣିଲୁ। ବାକି ଯାହା ଅନୁଭବ କଲୁ, ସେ ବର୍ତ୍ତମାନ କଲେକ୍ଟର ମହାଶୟ, ଏସ୍ପି ଅଛନ୍ତି, ସେ ରିପୋର୍ଟ ତାଙ୍କର ହାଇକୋର୍ଟକୁ ଜଣାଇବେ।
ଏଠି ଶାନ୍ତି ଶୃଙ୍ଖଳାରେ ସରିଛି। 80 ଭାଗ ଲୋକ ପୋଲିସ ପ୍ରଶାସନ ଏଠି କିଛି ଜୁଲମ କରୁନି ବୋଲି ମତ ଦେଇଛନ୍ତି ଏବଂ କାହାର ସେମିତି କ୍ଷତିପୂରଣ ବାକି ନାହିଁ ବୋଲି କମ୍ପାନୀ ଉପରେ ସେ ମତ ଦେଇଛନ୍ତି। ତେଣୁ ଆମେ ଏଠି ଗୋଟେ ଆଶାବାଦୀ ଅଛୁ ଯେ କି ଖୁବ୍ ଶୀଘ୍ର ଯେଉଁ କମ୍ପାନୀର କାମ ଚାଲିଛି, କମ୍ପାନୀ ଚାଲିବ ଏବଂ ଯେଉଁ ରହିଛି ଆମର ଦାବି ଡିମାଣ୍ଡ ବାବଦରେ ଆଲୋଚନା, ସେ ବାବଦରେ ମଧ୍ୟ କମ୍ପାନୀ ଏବଂ ଆମ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ ଏବଂ ଶାନ୍ତି, ଲୋକମାନେ ସାଧାରଣତଃ ବର୍ତ୍ତମାନ ଶାନ୍ତିକୁ ଆଦରି ନେଇଛନ୍ତି। କାରଣ ଯେଉଁ 14 ତାରିଖ ପରେ ଲୋକମାନେ ତାଙ୍କର ଭୁଲ ବୁଝିପାରିଛନ୍ତି। ସେମାନେ ଗୋଟେ ଅନ୍ତରାୟ ସୃଷ୍ଟି ଯେଉଁ କରୁଥିଲା ଲୋକମାନଙ୍କ ଭିତରେ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ନାହିଁ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି।